ହ୍ୟାଲୋ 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 ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟ। ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟ। ଆଉ ଏଇଠି ରହିଲେ ମୋ ଟୁଇଁ ଆଉ ଟୁଆଁ। ତ ପହଞ୍ଚିଗଲା ପରେ ଆମେ ଟିକେ ଆସିଗଲୁ ଖାଇବା ପାଇଁକା। ଆମର ସରିଗଲା ଯେଉଁ ସିକ୍ୟୁରିଟି ଚେକିଂ, ଯେଉଁ କ'ଣ ତା କହନ୍ତି, ଚେକିଂ ଆଉ ସିକ୍ୟୁରିଟି ବି ସରିଗଲା। ତ ବହୁତ ବଡ଼ ଲମ୍ବା ଲାଇନ୍ ଥିଲା, ମୁଁ କାଫି ଟାଇମ୍ ଲାଗିଗଲା। ଆଉ ସେଠୁ ସରିଲା ପରେ ସିଧା ଗେଟ୍ ପାଖକୁ ଯେତେବେଳେ ଯାଉଥିଲୁ, ଖାଇବା ପାଇଁକା ଆସିଗଲୁ, କାହିଁକି ନା ଆରାଉଣ୍ଡ 12ଟା ଖଣ୍ଡେ ହେଇଗଲାଣି, 12ଟା 8। ରହ ଟିକେ, ଏଇଟା 12ଟା 8 ପରେ ଆମେ ମାନେ ଭାବିଲୁ ଖାଇ ନେବୁ, ତାପରେ ରାତି 2:30 ବେଳକୁ ଆମର ଫ୍ଲାଇଟ୍ ଛାଡ଼ିବ। ହଁ, 12ଟା ବେଳକୁ ଆମେ କରିଦେଲୁ ଡିନର୍। ଡିନର୍ରେ ମାନେ ମୁଁ ଅର୍ଡ଼ର କରିଥିଲି ବିରିୟାନୀ, ଆଉ ସିଏ ଅର୍ଡ଼ର କରିଥିଲେ ଛୋଲେ ଭଟୋରେ। ଇରାର ହେଉଛି, ଇରା ତୁ କ'ଣ ଖାଇଲୁ? ସେ ଖାଇଲା ହେଉଛି ଯେଉଁ ଫ୍ରେଞ୍ଚ ଫ୍ରାଏ ଆଉ ହାମବର୍ଗର, ଯେଉଁଟାକି ହାମ୍ ନୁହେଁ, ଚିକେନ୍ ବର୍ଗର। ଆଉ ଆମେ ତାକୁ ମାନେ ଶୁଣି ଦେଇଛି ସେଇଟା, ମାନେ ସେଇଟା ଖାଇବୁ। ଆଉ ତା ସାଙ୍ଗରେ ହେଉଛି ସୋଡ଼ା। ସିଏ ସେଇଟା ଅର୍ଡ଼ର କରିଥିଲା। ସେମିତି କରନ୍ତିନି। ତ ତାପରେ ଖାଇବା ସରିଗଲା। ଖାଇବା ସରିଗଲା ପରେ ଏବେ ମୁଁ ଛୁଆକୁ ବି ଖୁଆଇଦେଲି, ସିଏ ବି ତାର ଖାଇଦେଲା ଛତୁଆ ଆଉ ଫର୍ମୁଲା। ତ ଏବେ ଆମେ ଯାଉଛୁ, ହାତ ମୁହଁ ଧୋଇକି ପଳେଇବୁ ଗେଟ୍ ଠେଇକି। ଗେଟ୍ ଠେଇକି ଯାଇକି ୱେଟ୍ କରିବୁ ଗାଡ଼ିକୁ। ଆଉ ଏମାନଙ୍କ ତ ମାନେ ରାତି 2:30 ଯାଏ ଏମାନଙ୍କ ପେସେନ୍ସ ପାଇବନି ମୋତେ ଲାଗୁଛି, ଦୁଇ ଜଣ ଶୋଇପଡ଼ିବେ। ଶୋଇପଡ଼ିଲେ ଆହୁରି ଭଲ। ଆଉ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଯେଉଁମାନେ ସବୁ ଦିଲ୍ଲୀ ଏୟାରପୋର୍ଟରେ ଅଛନ୍ତି, ମାନେ ଆପଣଙ୍କୁ ଦରକାର ଛୁଆମାନଙ୍କର ଏମିତି କେଉଁଠି ଖେଳିବା ପାଇଁ ଜାଗା ଅଛି, ସେଇଟା ହେଉଛି ସେ କ୍ୟାଫେଟେରିଆ ପାଖରେ। ବହୁତ ମାନେ ବଡ଼ ନହେଲେ ବି ଠିକ୍ ସାଇଜ୍ର ଅଛି। ଆପଣ ଆରାମସେ ସେଠି ଛୁଆମାନଙ୍କୁ ଛାଡ଼ି କିଛି ସମୟ ରେଷ୍ଟ କରିପାରିବେ। ଯଦି ଆପଣଙ୍କର ଫ୍ଲାଇଟ୍ ଟିକେ ସମୟ ଡେରି ଅଛି, ଏଇଟା ହେଉଛି ବେଷ୍ଟ ପ୍ଲେସ୍ କି ଆପଣ ଟିକେ ରେଷ୍ଟ କରିପାରିବେ। ଆଉ ଏଇଟା ହେଉଛି ଫର୍ଷ୍ଟ ଫ୍ଲୋରରେ ଅଛି। ଆପଣ ଗ୍ରାଉଣ୍ଡ ଫ୍ଲୋର୍ ଛାଡ଼ିକି ଫର୍ଷ୍ଟ ଫ୍ଲୋର୍ ଯିବାକୁ ପଡ଼ିବ। ସେଇଟା କ୍ୟାଫେଟେରିଆ ପାଖରେ ହିଁ ପୁରା ଅଛି। ଆଉ ସେଠି ବହୁତ ଭଲସେ ଛୁଆ ଖେଳୁଛନ୍ତି, କେମିତି ଆପଣ ଯେମିତି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି।
ଅଧା ଅଧା ଲଟକିକି ଅଛି। ଏଇଠି ଏଇଠି ଇରା ବଢ଼ିଆ ସେ ଖେଳୁଛି ସିସ। ଆଉ ଗୋଟେ ତାକୁ ଫ୍ରେଣ୍ଡ ମିଳିଯାଇଛି ଏଇଠି। ତ ଏବେ ତାର ମଜା ଆସିଲା। ତ ଜୁସ୍ ଦେଖେଇଦେ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆଉ ତମେ କ'ଣ ପିଉଛ? Orange juice?
Apple.
Apple. ମୋର ବି ଅରେଞ୍ଜ। ଆଉ 4-5 ଘଣ୍ଟା ରହିଲା। ଆଉ ପୁଅକୁ ଦେଖାଉଛି।
ତ ବହୁ ଜଣ ପଚାରିଥିଲେ ଆପଣ କେଉଁ ଫ୍ଲାଇଟ୍ରେ ଯାଉଛନ୍ତି, ଏମିରେଟ୍ସରେ କ'ଣ? ଆମେ ଯାଉଛୁ ଏୟାର ଇଣ୍ଡିଆରେ। ଆଉ ଲକିଲି ଆମକୁ ବାସିନେଟ୍ ମିଳିଗଲା, ଆମେ ଆପ୍ଲାଏ କରିଥିଲୁ ତା ପାଇଁକା। ଆଉ ବହୁତ ସାରା ଫ୍ଲାଇଟ୍ ଚାର୍ଜ କରନ୍ତି, କିନ୍ତୁ ଏୟାର ଇଣ୍ଡିଆରେ ଏଇଟା ଫ୍ରି ଥାଏ। ଆପଣ ଦେଖିପାରୁଥିବେ ଏମିତି କିଛିଟା ହେଉଛି ବାସ୍କେଟ୍ ଭଳିଆ ଅଛି, ଯେଉଁଟାକୁ ସେଠି ସିକ୍ୟୋର ଲକ୍ କରିଥାନ୍ତି। ସେଥିରେ ମାନେ ଇନଫାଣ୍ଟ ହିଁ ରହିପାରିବେ। ଆପଣଙ୍କ ଆରାଉଣ୍ଡ 2 ବର୍ଷ ଯାଏଁ ପିଲାକୁ ଆପଣ ରଖିପାରିବେ। ଆଉ କିନ୍ତୁ ଏଇଠି ଆମେ ଶିକାଗୋ ପାଖାପାଖି ହେଇସାରିଲୁଣି। ଆକ୍ଚୁଆଲି ଆମେ ଡୁଡୁକୁ ମାନେ ତ ରଖିଦେଲୁ, କିନ୍ତୁ ତା ହାଇଟ୍କୁ ଏଇଟା ଟିକେ ଆକ୍ଚୁଆଲି ଛୋଟ ହେଉଛି। ଆପଣ ଦେଖିପାରୁଥିବେ ପୁରା ପିନ୍ ପଏଣ୍ଟ ଲାଗିଛି, ତାର ପୁରା ପାଦ ଲାଗିଯାଉଛି।
କିନ୍ତୁ ଏଇ ଜିନିଷଟା ନା ଏତେ ନିହାତି ଦରକାର। ଆପଣ କେବେ ମାନେ ମୁଁ ତ ହାଇଲି ରେକମେଣ୍ଡ କରିବି, ଯେତେବେଳେ ବି ଆପଣ ଛୋଟ ପିଲା ସାଙ୍ଗେ ଫ୍ଲାଏ କରୁଛନ୍ତି ନା, ବ୍ୟାସିନେଟ୍ ପାଇଁକା ଡେଫିନେଟଲି ଟ୍ରାଏ କରିବେ। ଆପଣଙ୍କୁ ମିଳିଗଲେ ବହୁତ ଭଲ।
ନାନୀ कहाँ है? ଉठ जा। ଇଚ୍ଛା ନାହିଁ ତୋର ଖାଇବାକୁ।
ନାନୀ, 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 ଆଇଲା, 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 ଆଇଲା। କାଇଁ ନାନୀ, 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 ଚା ଚା।
ଖାଉନି ମତେ ଶୋଇ ପଡ।
ତ ଏମିତି ମସ୍ତି ମସ୍ତିରେ ଆମର ଟାଇମ୍ ହେଇଗଲା। ଆକ୍ଚୁଆଲି ଟିକେ ଛୁଆ ଟିକେ ବହୁତ ସମୟ ଶୋଇପଡ଼ିଲା ଭଲରେ। ଆଉ ଆମର ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଇଞ୍ଜିନ୍ ଆଉ ଫ୍ଲାପ୍ ଆମର ଅନ୍ ହେଇସାରିଲାଣି। ତ ମାନେ ଆମର ଲ୍ୟାଣ୍ଡିଂ କରିବା ଟାଇମ୍ ହେଇଗଲାଣି। ତ ଲ୍ୟାଣ୍ଡିଂ ବେଳେ ଆପଣଙ୍କୁ ଆଉ ବ୍ୟାସିନେଟ୍ ରଖିବେନି, ଆପଣଙ୍କୁ ବେବିକୁ ହୋଲ୍ଡ କରିବାକୁ ପଡ଼ିବ, ତା ସାଙ୍ଗରେ ସିକ୍ୟୋରଲି ବେଲ୍ଟ ରଖିବାକୁ ପଡ଼ିବ। ତ ସେମ୍ ହେଇଛି, ଆମେ ଦେଖନ୍ତୁ ଶିକାଗୋ ଉପରେ ହିଁ ଆମେ ଅଛୁ ଆଉ ମାନେ ଲ୍ୟାଣ୍ଡିଂର ସବୁ ପ୍ରିପାରେସନ୍ ହେଇଗଲାଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଲ୍ୟାଣ୍ଡ କରୁଛି ଫ୍ଲାଇଟ୍ ଆଉ କେତେ ଜୋରେ ବାହାରେ ଆପଣଙ୍କୁ ଭାବୁଥିବେ ଏଇଟା କ'ଣ, ଏଇଟା ହେଉଛି ଫଗ୍। ଆକ୍ଚୁଆଲି ଏତେ ଜୋରେ କୁହୁଡ଼ି ହେଇଛି ରାତିଟାରେ, ମାନେ ସକାଳ ବି ହେଇନି, 6ଟା ଆରାଉଣ୍ଡ ମାନେ ହେଇଛି, କିନ୍ତୁ ସେଠି ଶିକାଗୋରେ ରାତି ହିଁ ଥାଏ। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି।
Chicago is so beautiful.
Lots of Chicago.
Yeah.
And lots of trees.
Snow ପଡ଼ିଛି, ଦେଖ କେମିତି ସ୍ନୋ ପଡ଼ିଛି। ମର୍ଣ୍ଣିଂ ହେଇଥିଲେ ସ୍ନୋ ଦେଖାଯାଇଥାନ୍ତା। Snow କାଇଁ? There lots of snow, baby.
Yeah, what that? Is it Christmas?
ନା, ଖ୍ରୀଷ୍ଟମାସ ପରେ ହେଇଗଲାଣି।
Christmas is not allowed here in India.
ଇରା ବହୁତ ଖୁସି ହେଇଯାଇଛି, ତାକୁ ଲାଗୁଛି ଆମେ ଶିକାଗୋରେ ହିଁ ରହୁଛେ। ତ ସେ ତାର ଓଲ୍ଡ ହାଉସ୍ ଆଉ ଏଇଠି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା କଥା ସେ ଭାବୁଛି ଏତେ ସ୍ନୋ ଦେଖିକିରି। କିନ୍ତୁ ସାଙ୍ଗମାନେ, ଆମର ଏଇଠୁ ନେକ୍ସଟ ଫ୍ଲାଇଟ୍ ଅଛି ମାନେ ଏତେ ଡାଲାସକୁ ହିଁ ଅଛି। କିନ୍ତୁ ଆପଣଙ୍କୁ ବାହାରେ ଦେଖିକି ଜାଣିପାରୁଥିବେ କେତେ ଜୋରେ ସ୍ନୋ ଅଛି। ଏଇଟା ନା ବହୁତ ରିସ୍କି ଥାଏ ଫ୍ଲାଇଟ୍ଟା ଲ୍ୟାଣ୍ଡ କରିବା ପାଇଁକା, କାହିଁକିନା ସ୍କିଡ୍ କରିବାର ବହୁତ ଚାନ୍ସେସ୍ ଥାଏ। ଆଉ ପୁରା ଆପଣ ଦେଖିଲେ ନା କେତେ ଜୋରେ ହାର୍ଡ଼ ବମ୍ପ ହେଲା ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ତ ଏମିତି ହିଁ ହୁଏ ଯେତେବେଳେ ଆପଣ ମାନେ ବହୁତ ଟାଇମ୍ରେ ନା ରନୱେ ବାହାରକୁ ବି ପଳାଇପାରେ, ମାନେ ତାର ଆଉ ସ୍କିଡ୍ ହେଇକିରି। କିନ୍ତୁ ସେଇଥିପାଇଁକା ଏଇଟା ବହୁତ କ୍ରୁସିଆଲ୍ ଟାଇମ୍ ଥାଏ ଯେତେବେଳେ ଆପଣ ମାନେ ଲ୍ୟାଣ୍ଡ କରୁଛନ୍ତି କି ମାନେ ଯାଉଛି ଉପରକୁ। ଏଇଠି ନା ନାନୀ ହେଉଛନ୍ତି ଆମର ଯେଉଁ ନାନୀ, ସେ ଶିକାଗୋରେ ରୁହନ୍ତି ନା, ସିଏ ଆମକୁ ଟିକେ ଆଗରୁ କହିଦେଇଥିଲେ କି କେତେ ଜୋରେ ସ୍ନୋଫଲ୍ ହେଉଛି ଆଉ କ'ଣ ୱେଦର୍ ଅଛି, ଆଉ ତାକି ଆମେ ପ୍ରିପେୟାର୍ଡ଼ ରହିବୁ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଶିକାଗୋ ଏୟାରପୋର୍ଟରେ।
ସୋ ସାଙ୍ଗମାନେ, ଏୟାରପୋର୍ଟ ଦେଖି ଆପଣ ଜାଣିପାରୁଥିବେ ଏଇଟା ଆମର ଅତି ପରିଚିତ ଏୟାରପୋର୍ଟ, ଆମର ଓହେୟାର ଏୟାରପୋର୍ଟ ଶିକାଗୋ। ତ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ଏବେ ହେଉଛି ନେକ୍ସଟ ଆମର ଫ୍ଲାଇଟ୍ ଅଛି 1ଟାରେ, ସକାଳ 7ଟାରେ, 6:30ରେ ହେଲା। ବାହାରିଲା ବେଳକୁ ଇମିଗ୍ରେସନ୍ ସାରିକି ଆସିଲା ବେଳକୁ 7:30। ତ ଏବେ ଆମେ ଟିକେ ୱେଟ୍ କରିବୁ, କାହିଁକିନା ବହୁତ ଟାଇମ୍ ଅଛି। ତ ଟିକେ ସମୟ ଆମେ ୱେଟ୍ କରିବୁ, ଏଠି ଟିକେ ଫ୍ରେଶ୍ ହବୁ, ତାପରେ ନେକ୍ସଟ ଫ୍ଲାଇଟ୍ ପାଇଁକା ଦେଖାଦେଖି କରିବୁ। ତ ଚାଲନ୍ତୁ ଯିବା।
ପଣ୍ଡା ବାବୁ ପଳେଇଲେ ବାହାରକୁ ମାନେ ଫ୍ରେଶ୍ ହେବା ପାଇଁକା, କାହିଁକି ନା ଦୀର୍ଘ ପାଖାପାଖି 20 ଘଣ୍ଟା ହେଲାଣି ଆମେ ସେମ୍ ଡ୍ରେସ୍ରେ ଅଛୁ। ତ ପଣ୍ଡା ବାବୁ କହିଲେ କି ମୁଁ ଟିକେ ଯାଉଛି ଚେଞ୍ଜ କରିଦେବି। ଆଉ ବାହାରେ ଦେଖିପାରୁଥିବେ ସ୍ନୋ କେତେ ଜୋରେ ଅଛି। ଆଉ ଏଥିରେ ଆମେ ଯାଉଛୁ ଏବେ।
ଏଇଠି ଆମର ଅଛି ନେକ୍ସଟ ଫ୍ଲାଇଟ୍, ଆଉ ନେକ୍ସଟ ଫ୍ଲାଇଟ୍ ଅଛି ସାଉଥ୍ ୱେଷ୍ଟରେ। ହଁ, ତ ଇରା ଦେଖିକି କହୁଛି ଏଇଟା ହେଉଛି ମାମାର ଫ୍ଲାଇଟ୍, ମାମାର କମ୍ପାନୀ ସେଇଟା, କିନ୍ତୁ ମାମାର ଫ୍ଲାଇଟ୍ ନୁହେଁ। ତ ଆମର ସାଉଥ୍ ୱେଷ୍ଟରେ କରିବାର କାରଣ ହେଉଛି ସାଉଥ୍ ୱେଷ୍ଟ ପ୍ରୋଭାଇଡ଼ କରେ ହେଉଛି 2ଟା ଲଗେଜ୍ ବ୍ୟାଗ୍, ଜଣକୁ 2ଟା ଲେଖେ ନେଇପାରିବେ। ତ ଆମକୁ ସେଥିପାଇଁ ଟିକେ ସୁବିଧା ହେଲା, ଲଗେଜ୍ ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିଲାନି। ତ କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଆମର ଲମ୍ବା ରହିଗଲା ହେଉଛି କ'ଣ କହିଲେ ଫ୍ଲାଇଟ୍ର ଯେଉଁ ୱେଟିଂ ପିରିୟଡ଼, ତ 7ଟାରୁ ପୁରା ଦିନ 1। ତ ଏବେ ନେକ୍ସଟ ଟାଇମ୍ ବସି ପଡ଼ିଲୁ ସାଉଥ୍ ୱେଷ୍ଟ ଫ୍ଲାଇଟ୍ରେ। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ନେଇଯାଉଛି, ତ କାହିଁକିନା ଆମେ ବି ଘରେ ପହଞ୍ଚିବା ପାଇଁକା ବହୁତ ଅପେକ୍ଷା କରିକି ରହିଛୁ। ଆଉ ଆମ ସାଙ୍ଗରେ ଆକ୍ଚୁଆଲି ଦିଲ୍ଲୀ ଏୟାରପୋର୍ଟରେ ଗୋଟେ ବହୁତ ବଡ଼ ଗୋଟେ କାଣ୍ଡ ହେଇଗଲା। କ'ଣ ହେଲା କ'ଣ ନାହିଁ ସେଇଟା ମୁଁ କହିବି ଆପଣଙ୍କୁ ନେକ୍ସଟ ଫ୍ଲାଇଟ୍, ମାନେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଫ୍ଲାଇଟ୍ରେ ନାହିଁ, ଆଉ ଫ୍ଲାଇଟ୍ ନାହିଁ, ଏଇଟା ହେଉଛି ଲାଷ୍ଟ ଫ୍ଲାଇଟ୍, 3 ନମ୍ବର ଫ୍ଲାଇଟ୍ ଏଇଟା ଆମର। ତ ଆମେ ଆସି ଘରେ ପହଞ୍ଚିଯିବୁ। ଆଉ ପହଞ୍ଚିକି ଆମର ଆଉ ହାଲତ ପୁରା ଖରାପ, ମାନେ ବହୁତ ଲମ୍ବା ଜର୍ଣ୍ଣି ରହିଲା, ଆଉ ତା ସାଙ୍ଗରେ 2ଟା ଛୁଆ, ଗୋଟେ ଇନଫାଣ୍ଟ ସାଙ୍ଗରେ, ତ ସେଥିପାଇଁକା ବହୁତ ହାଲତ ଟାଇଟ୍। ତ ଫାଇନାଲି କେମିତି ଯାଇ ଘରେ ପହଞ୍ଚିବୁ। ଆଉ ଏଇଠି ଆସି ପହଞ୍ଚିଗଲୁ ଆମେ ମାନେ ଲଭ୍ ଫିଲ୍ଡ ଏୟାରପୋର୍ଟରେ। ଏଇଟା ହେଉଛି ଦେଖିପାରୁଥିବେ welcome to Dallas. ତ ଚାଲନ୍ତୁ ଘରକୁ ଯିବା।
ଦେ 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 ଦେ। ଇରା ନମ ନମ କରିଦେ ମାମା। ଏ ଆସିଗଲ ଅଙ୍କଲ।
Shadow down.
ବହୁତ ମିସ୍ କଲି ମୋ ମମିକୁ।
ଡାଉନ୍।
ମୁଁ ଦୁଃଖରେ ଏମିତି ଝଡ଼ି ଯାଇଛ ନା କଣ?
ଡାଉନ୍। Shadow down. ସେ ଏତେ ଜଣା ପଡୁନି ଆର ଅଧିକା।
ଆମେରିକା ଟୋକାଟା କେମିତି ଓଡ଼ିଆ ଟୋକା ଭଳିଆ ଦେଖାଯାଉଛି।
ହାତରୁ ବାହାରିଗଲା, ହାତରୁ ବାହାରିଗଲା।
ପଡ଼ିଗଲା।
ମାଡ଼ ମାଡ଼ ଦରକାର।
କଣ ପାଇଁ ମାଡ଼ ଦରକାର? ଆମେରିକା ଟୋକା ହେଇକି ଇଣ୍ଡିଆ ଟୋକା ହେଇଯାଇଛି।
ଇରା ପଚାରିକି ନେଇଛୁ? ହଁ ହଁ ନା ଆଉ କିଛି?
ଏଟା ରଖିଲ, ସେ ହାତ ଦେଖୁନି।
ଟୁଇଁଆ ସେ ଘର ଭିତରକୁ ଗଲାନି କି କାନ୍ଦ ତାର।
ବାବା।